ସାମାଜିକ ସଂଗଠନ ଜୟ ମା ଭଗବତୀ ହେଲ୍ପ ଫାଉନ୍ଡେଶନ ଏବଂ ନାରୀ ସଶକ୍ତିକରଣର ଦ୍ୱିତୀୟ ସ୍ୱନକ୍ଷତ୍ର ଏବଂ ସମ୍ବର୍ଦ୍ଧନା ଦିବସ ଅନୁଷ୍ଠିତ ହୋଇଛି। କଟକ ଶ୍ରୀ ରାମଚନ୍ଦ୍ର ଭବନ ପରିସରରେ ଆୟୋଜିତ ହୋଇଥିବା କାର୍ଯ୍ୟକ୍ରମରେ ଅତିଥି ଭାବରେ ବରିଷ୍ଠ କଂଗ୍ରେସ ନେତା ତଥା ଜଟଣୀ ବିଧାୟକ ସୁର ରାଉତରାୟ ଯୋଗ ଦେଇଥିଲେ। ଅନ୍ୟ ଅତିଥିମାନଙ୍କ ମଧ୍ୟରେ comedy king Pragya Ranjan Khatua, cine artist Dhirendra Biswal, Lalbagh ଥାନା ଅଧିକାରୀ ରବିନାରାୟଣ ଭଞ୍ଜ, ଏସ୍ସିବି ମେଡିକାଲ ସର୍ଜରୀ ବିଭାଗ ପ୍ରଫେସର ଡକ୍ଟର ପରୀକ୍ଷିତ ଦଳେଇ, ସମାଜସେବୀ ତଥା ବିଜେଡି ନେତା ଶିବେନ୍ଦ୍ର ହାତୀ ପ୍ରମୁଖ ଯୋଗ ଦେଇଥିଲେ। ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ଆସୁଥିବା ରୋଗୀ, ଅସହାୟ ବ୍ୟକ୍ତି, ନିରାଶ୍ରୟ ଦରିଦ୍ର ଲୋକମାନଙ୍କ ସେବା ପ୍ରଦାନ କରିଆସୁଛି ଏହି ଅନୁଷ୍ଠାନ। ଏହି ଅନୁଷ୍ଠାନ ମୁଖ୍ୟତଃ ବିଭିନ୍ନ ମେଡିକାଲରେ ରୋଗୀଙ୍କୁ ଚିକିତ୍ସା କରାଉଥିଲା ବେଳେ କାର୍ଯ୍ୟକ୍ରମରେ ଅତିଥି ଭାବରେ ଯୋଗ ଦେଇଥିବା ବିଧାୟକ ସୁର ରାଉତରାୟ ବ୍ୟଙ୍ଗରେ ଉପସ୍ଥିତ ଲୋକେ କରତାଳି ଦେଇଥିଲେ। ଏଥିସହିତ କମେଡି କିଙ୍ଗ ପ୍ରଜ୍ଞା ମଧ୍ୟ କମେଡି କରି ଲୋକଙ୍କୁ ଖୁସି କରିଥିଲେ। ଏହି ଅବସରରେ ଡକ୍ଟର, ନର୍ସ, ଓଡ଼ିଆ ଫିଲ୍ମ ଜଗତ, ସମାଜସେବୀ, ଗଣମାଧ୍ୟମ ପ୍ରତିନିଧିଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଅନୁଷ୍ଠାନର ସଭାପତି ପାୟଲ ପ୍ରିୟଦର୍ଶିନୀଙ୍କ ସମେତ ଅନୁଷ୍ଠାନର ବହୁ ସଦସ୍ୟ ଉପସ୍ଥିତ ଥିଲେ।
ହେଲ୍ପ ଫାଉଣ୍ଡେସନ ସେ ପାୟଲ ନେତୃତ୍ୱରେ କି ସେବା ଶିଖିବା କଥା, ରୋଗୀଙ୍କ ପାଖେ ପହଞ୍ଚିବା, ତାଙ୍କ ସେବା କରିବା, ରୋଗୀ ସେବା କରିବା, ପିଲାଙ୍କୁ ପାଠ ପଢ଼େଇବା, ଦୁଃଖ ବେଳେ ପହଞ୍ଚିବା, କିଛି ଖାଦ୍ୟପେୟ ତାଙ୍କୁ ବଣ୍ଟନ କରିବା, ବସ୍ତ୍ର ବଣ୍ଟନ କରିବା, ହେଲ୍ଥ କ୍ୟାମ୍ପ କରିବା, ଆମେ ସମସ୍ତେ ତାକୁ ସହଯୋଗ କରିବା ଦରକାର। ସେ ଯେମିତି ଗରିବ ଲୋକଙ୍କ ପାଇଁ ରହ ରହ ପରିଶ୍ରମ କରୁଛି, ତାହା ସେ ଉତ୍ସାହିତ ହେବ, ଆହୁରି ଉଚ୍ଚକୋଟୀର ହେବ। ଭବିଷ୍ୟତରେ ଏଇଟା ଗୋଟେ ବଢ଼ିଆ ଅର୍ଗାନାଇଜେସନ୍ ହେବ, ରାଜ୍ୟର ସବୁ ଅଞ୍ଚଳରେ ଯାଇ ସେବା କରିବ।